ପିଠା କାର୍ଯ୍ୟକ୍ରମକୁ ନେଇ ହୋଇଛି ବ୍ୟତିକ୍ରମ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଥିବା କୃଷ୍ଣଚନ୍ଦ୍ରପୁର ପଞ୍ଚାୟତରୁ। ଗତ ଶନିବାର ଦିନ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି କାର୍ଯ୍ୟକ୍ରମରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯିବାର ଥିଲା। ହେଲେ ଦୂରଦୂରାନ୍ତରୁ ଆସିଥିବା ବୟସ୍କ ବ୍ୟକ୍ତିମାନେ ବାର୍ଦ୍ଧକ୍ୟ ଭତ୍ତା ନ ପାଇ ହତାଶ ହୋଇଥିଲେ ଏବଂ ଏଥିପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ନୋଡାଲ ଅଫିସରଙ୍କୁ ଦାୟୀ କରିଛନ୍ତି। ଅଭିଯୋଗ ଅନୁଯାୟୀ ସେମାନଙ୍କୁ ଦୀର୍ଘ 3ରୁ 4 ମାସ ହେଲା ଭତ୍ତା ମିଳିନାହିଁ। କାର୍ଯ୍ୟକ୍ରମକୁ ଡାକି ଭତ୍ତା ମିଳିବ ନାହିଁ ବୋଲି ଜଣାଇବାରୁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଯାଇଥିଲା।
ଆମକୁ 15 ତାରିଖ ଦିନ ଫେରେଇ ଦେଲେ, କହିଲେ ଆସିବ ଆଜି 17ଟି, 17ରେ ମିଳିବ। ନୋଡାଲ ଅଫିସର।
କ'ଣ କହିଲେ ଆପଣଙ୍କୁ ଫେରେଇ?
କହିଲେ ଯାଇ 17ରେ ମିଳିବ। ଆଉ 17ରେ ହେଲା ବେଳକୁ ଗୋଟେ ଗହଳି ନାଗିଛି ଏଇଠି। ଖାଇବା ପିଇବା କ'ଣ କି ଖାଇବା ପିଇବା ଏଇଠି ହେଉଛି? ଆଜି ଗୋଟେ ଭତ୍ତା ବାରି, ଖାଇବା ପିଇବା କ'ଣ ନା ପିଠା ଯୋଜନା। ଆଉ ଭତ୍ତା ଆଜି ଦେଇପାରିବୁନି, ରୁହ ତମେ ଯାଇକିରି ଆଉ 2-4 ଦିନ ପରେ।
ଭତ୍ତା ପଇସା ମିଳିନି 4 ମାସ ହେଲା। ଯାଉଛନ୍ତି, ଆଜି ଦେବି କାଲି ଦେବି ଏମିତି କହିକିରି 2-3 ଥର ଆସି ଫେରିକିରି ଗଲି। ଆଉ ଦେବୁ 20 ତାରିଖ ପରେ, ତମେ କାହିଁ ଆଇଲ ପଞ୍ଚାୟତକୁ?
ଏ ସମ୍ପର୍କରେ ନୋଡାଲ ଅଫିସରଙ୍କୁ ପଚାରିବାରୁ ଭତ୍ତା ବଣ୍ଟନକୁ ନେଇ ବ୍ୟତିକ୍ରମ ହୋଇଥିବା ଘଟଣାକୁ ସେ ସ୍ୱୀକାର କରିଛନ୍ତି। ତାଙ୍କ କହିବା ଅନୁଯାୟୀ ପିଠା କାର୍ଯ୍ୟକ୍ରମ ସାରିବା ପରେ ଭତ୍ତା ଦେବାର ଆୟୋଜନ କରାଯାଇଥିଲା। ହେଲେ ଏତେ ଜଣଙ୍କୁ ଭତ୍ତା ଦେବା ସମ୍ଭବ ନ ହେବାରୁ ଏଭଳି ବ୍ୟତିକ୍ରମ ହୋଇଛି।
ପିଠା ପ୍ରୋଗ୍ରାମରେ ଭତ୍ତା ବଣ୍ଟା ହେଉଛି। ପିଠା ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି। ଏଠି ଆମର ଯେହେତୁ ସର୍ବାଧିକ ଭତ୍ତା ପାଉଛନ୍ତି 1000ରୁ ଅଧିକା ଲୋକ, ଏକା ଦିନ ଦେବା ସମ୍ଭବ ହେଉନାହିଁ। ତା ପାଇଁ ବିଭିନ୍ନ ତାରିଖ ଆମର ଧାର୍ଯ୍ୟ ହେଇଛି ପଞ୍ଚାୟତରେ। ତେଣୁ ସେମିତି ପଞ୍ଚାୟତ ତାରିଖ ଧାର୍ଯ୍ୟ ଅନୁସାରେ ଭତ୍ତା ଦିଆଯାଏ ପ୍ରତି ମାସରେ। ଏବେ ଯେହେତୁ ପିଠା ପ୍ରୋଗ୍ରାମ ଦେବା ପାଇଁ ସରକାର କହିଛନ୍ତି, ଆଜି ବହୁ ଲୋକ ଉପସ୍ଥିତ ଥିବାରୁ ଭତ୍ତା ଦିଆହେଇପାରିନାହିଁ ଏବଂ ପିଠା କାର୍ଯ୍ୟକ୍ରମ ଭିତରେ ଟିକେ ବ୍ୟତିକ୍ରମ ଘଟିଛି। ତେଣୁ ଆମେ ପର୍ଯ୍ୟାୟକ୍ରମେ ପ୍ରତି ତାରିଖ ଆମର ଯେଉଁ ଫିକ୍ସ କରିଛୁ, 20, 21, 22, 23, ତାପରେ ଆମେ 3 ଦିନ ଦେବୁ ଭତ୍ତା ଏବଂ ଆଜି ଯେତିକି ଦିଆହେଇପାରିବ ଆଜି ଶେଷ ପର୍ଯ୍ୟନ୍ତ ଦିଆହେବ। ଏଇ ମାସରେ ପିଠା ପ୍ରୋଗ୍ରାମ ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। 17 ତାରିଖରେ ଆମ ପିଠା ପ୍ରୋଗ୍ରାମ ଅନୁସାରେ ଆଜି ଆରମ୍ଭ ହୋଇଛି। ଆମର ପ୍ରତି ମାସରେ 15, 17, 18, 19 ଏ 4 ଦିନ ପ୍ରତି ମାସରେ ଦିଆଯାଏ। ତେଣୁ ଆଜି ଯେହେତୁ ଆରମ୍ଭ ହୋଇଛି, ତେଣୁ ଆମର ଟିକେ 1000ରୁ ଅଧିକା ଲୋକ ଭତ୍ତା, ତେଣୁ ଟିକେ ଭିଡ଼ ହେବାଟା ସ୍ୱାଭାବିକ ପିଠା କାର୍ଯ୍ୟକ୍ରମ ଯୋଗୁଁ। ତେଣୁ ଏଥିରେ କିଛି ଅସୁବିଧା ହେଇଛି। ତେଣୁ ଆମେ ପର୍ଯ୍ୟାୟକ୍ରମେ 21, 22, 23ରେ ପରବର୍ତ୍ତୀ ପର୍ଯ୍ୟାୟ ଦେବୁ।
ଜଗତସିଂହପୁରରୁ କ୍ୟାମେରା ପର୍ସନ ନିହାରଞ୍ଜନ ତରାଇଙ୍କ ସହ ସୁବ୍ରତ ମଲ୍ଲିକ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।